ଦୀର୍ଘ ଏକମାସ ଧରି ଜୟପୁର ରେଳ ଷ୍ଟେସନକୁ ଯାତ୍ରୀବାହୀ ଟ୍ରେନ୍ ଆସୁନାହିଁ। ତେଣୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟଠାରୁ ଜୟପୁର ମଧ୍ୟରେ ଜରଟି ଷ୍ଟେସନ ନିକଟରେ ରେଳଧାରଣାରେ ମାଟି ଅତଡ଼ା ଖସିଥିବା ଯୋଗୁଁ ରେଳ ଚଳାଚଳ ବନ୍ଦ ରହିଥିଲା। ଏହାରି ଭିତରେ ପ୍ରାୟ ଏକ ମାସ ବିତିଗଲାଣି। ରେଳଧାରଣାକୁ ସଫା କରାଯାଇଥିବା ବେଳେ ଏବେ କେବଳ ମାଲ ବୋଝେଇ ରେଳ ଯିବା ଆସିବା କରୁଛି। କିନ୍ତୁ ଯାତ୍ରୀବାହୀ ରେଳ ଜୟପୁର ଆସୁନଥିବାରୁ ଆସନ୍ତାକାଲି ଜିଲ୍ଲା ବିଜେଡି ପକ୍ଷରୁ ଜୟପୁର ରେଳ ଷ୍ଟେସନରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ରବି ନନ୍ଦ ଏହି ସୂଚନା ଦେଇଛନ୍ତି। ଯଦି ମାଲ ବୋଝେଇ ରେଳ ଆସିପାରୁଛି, ତେବେ ଯାତ୍ରୀବାହୀ ରେଳ କାହିଁକି ଆସିପାରିବ ନାହିଁ ବୋଲି ପ୍ରଶ୍ନ କରିଛି ଦଳ।
ଆମେ ଆଗାମୀକାଲି ବିଜୁ ଜନତା ଦଳ ତରଫରୁ ଉମରି ରେଲୱେ ଷ୍ଟେସନ ଠାରେ ଆମେ ଏକ ବିକ୍ଷୋଭ କରିବା ପାଇଁ ଯାଉଛୁ ଏବଂ ସମସ୍ତ ମାଲବାହୀ ଗାଡ଼ି, ତୁମେ ଖଣିଜ ପଦାର୍ଥ ଏଠୁ ପଠାଇବା ପାଇଁ ସେ ଗାଡ଼ି ଗୁଡ଼ିକ ତୁମେ ଉପଯୋଗ କରିପାରୁଛନ୍ତି ରେଲୱେ କର୍ତ୍ତୃପକ୍ଷ, କିନ୍ତୁ ପାସେଞ୍ଜର ପାଇଁ, ଯାହା ପାଇଁ ରେଲୱେ ଉଦ୍ଦିଷ୍ଟ, ସେ ପାସେଞ୍ଜରଙ୍କ ସୁବିଧା ପାଇଁ କୌଣସି ପ୍ରକାର ତୁମେ ଟ୍ରେନ୍ ଚଳାଚଳ କରୁନାହଁ।
ଜୟପୁର ବିଜୁ ଜନତା ଦଳ ଏକ ନିଷ୍ପତ୍ତି ନେଲା, ଏହା ବିରୁଦ୍ଧରେ ତୀବ୍ର ଭାବରେ ବିକ୍ଷୋଭ କରା। କାଲି ଜୟପୁର ରେଲୱେ ଷ୍ଟେସନ ପାଖରେ ଏକ ଗଣ ଆନ୍ଦୋଳନ ତଥା ବିକ୍ଷୋଭ କରାଯିବ। ଯେ ପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷ, ତାଙ୍କର ଯେଉଁ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି, ଆମ ସହିତ ଯଦି କୌଣସି କଥାବାର୍ତ୍ତା ନ କରିବା ପର୍ଯ୍ୟନ୍ତ ଏହି ବିକ୍ଷୋଭ ଜାରି।